କନ୍ଧମାଳ ଜିଲ୍ଲା ସାଂସଦ ଅଚ୍ୟୁତ ସାମନ୍ତ ଫୁଲବାଣୀ ଗସ୍ତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବା ମେଡିକାଲ କଲେଜ ସଭ୍ୟ ଓ ସଭ୍ୟା ସଂଗ୍ରହ ଅଭିଯାନ ଉପରେ ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ସମେତ ବିଜେଡ଼ିର ବହୁ ବରିଷ୍ଠ କର୍ମୀ ଓ ଯୁବକର୍ମୀ ଯୋଗ ଦେଇଥିଲେ।
ମଧ୍ୟ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ଆଲୋଚନା ହେଉଥିଲା, ତାଙ୍କର ମଧ୍ୟ କିଛି କିଛି ରହିଯାଇଛି। ମାନେ ଗୋଟେ 2 ଦିନ ଭିତରେ ତାକୁ କେମିତି ଶୀଘ୍ର ସାରିବେ। ପୁଣି ଆଉ ଗୋଟେ ଯେଉଁ ଦାୟିତ୍ୱ ଅଛି ଆମର, ଅକ୍ଟୋବର 2 ତାରିଖରେ ଯେଉଁ ଆସିଥିଲେ ବିଧାୟକ, କହୁଥିଲେ ଯେ ସକ୍ରିୟ ଶୀଘ୍ର ହେଇପାରିବ, ସେମିତି ଚେଷ୍ଟା କରିବା। ଆଜି ତ ଆମର ସାଂସଦ ଆସିଥିଲେ ଯେ ଆମ ଅଞ୍ଚଳର ପ୍ରତ୍ୟେକ ପଞ୍ଚାୟତରେ ଯାହା ଯାହା ସମସ୍ୟା ଅଛି, ଆମର ଯେଉଁ ଅଞ୍ଚଳରେ ସମସ୍ୟା ଅଛି, ତାକୁ ତାଙ୍କର କର୍ମକର୍ତ୍ତାମାନେ ଆସିକି ସଂଗ୍ରହ କରିକି ସୁନ୍ଦର ଭାବରେ ବୁକଲେଟ୍।
କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।